କଣ କହିବେ, ଦୀର୍ଘ ଦିନର ସମସ୍ୟାର ବର୍ତ୍ତମାନ ସମାଧାନ ଯାହା ଶୁଣିବାକୁ ମିଳୁଛି, କଣ ସତରେ ସମାଧାନ ହେଇଗଲା?
ବର୍ତ୍ତମାନ ସୁଦ୍ଧା ତ ସମାଧାନ ହେଇଛି ବୋଲି ଆମେମାନେ ବି ଜାଣିଛୁ। ତେଣୁ କରିକି ତାଙ୍କର ଯିଏ ଲୟର ଆସିଥିଲେ, ଇନଫ୍ୟାକ୍ଟ ମୋ ବଡ ମାମୁ ବି ତଳକୁ ଆସିଥିଲେ ଆଉ ସେ କହିଲେ କି ସମସ୍ତେ ସବୁ ପ୍ରପର୍ଟି ସାତ ଭାଗ ହଉ ବୋଲି ସିଏ ଏଗ୍ରି କରୁଛନ୍ତି। ଆଉ ଉପର ଆଉ ତଳର ଯୋଉ ରେଣ୍ଟର ପ୍ରୋସେସ ଥିଲା, ଯୋଉଟା କି ପ୍ରୋବ୍ଲେମ ଥିଲା, ସେଇ ଦୁଇଟାଙ୍କ ସମସ୍ତଙ୍କର ସାତ ଜଣଙ୍କର ଡିଭାଇଡ ହବ ରେଣ୍ଟ।
ଇନକ୍ଲୁଡିଂ ଆପଣଙ୍କର ବଡ ମାମୁଁ?
ହଁ, ସାତ ଜଣ ତ ଲିଗାଲ ହାୟର ଆଉ ଇନକ୍ଲୁଡିଂ।
ଯୋଉଟା ସିଗ୍ନେଚର କରିବା ପାଇଁ ଦୀର୍ଘ ଦିନ ଧରି ସେ ମନା କରୁଥିଲେ, ନାଇଁ ମୁଁ ସିଗ୍ନେଚର କରିବି।
ନାଇଁ, ସେଇ ବ୍ୟାଙ୍କର ସେଇଥିରେ ସେ ସିଗ୍ନେଚର କରିନାହାନ୍ତି। କିନ୍ତୁ ସିଏ ପ୍ରପର୍ଟିର ସବୁ ଇଏରେ ଡିଭାଇଡ ହବ ସେଭେନ ବୋଲିକି ସେଥିରେ ଆଗ୍ରି କରିଛନ୍ତି। ଆଉ ରେଣ୍ଟର ଯୋଉ ସବୁ ଦିଆଯିବ, ସେଗୁଡାକରେ ଡିଭାଇଡ ହବ ସେଭେନ ବୋଲି ଆଗ୍ରି କରିଛନ୍ତି।
ଡିଟେଲ୍ସରେ ବୁଝେଇ କହିବେ କଣ ଘଟଣା ହେଇଛି? କାରଣ କିଛି ଗଣମାଧ୍ୟମ ଜାଣିଥିଲା ବେଳେ କିଛି ଗଣମାଧ୍ୟମ ମଧ୍ୟ ପ୍ରଶ୍ନ ଉଠେ ଯେ କଣ କାରଣ ରହିଛି ଏସବୁ ଜିନିଷ, ଆଜି ଯୋଉ ଘଟଣା ଘଟିଛି ସେ ବିଷୟରେ ଟିକେ ସବିଶେଷ।
ଆଜ୍ଞା, ଆଜି ପ୍ରେସ ମିଟ୍ ରଖିବାର ରିଜନ ହେଲା, ଆମର ଯୋଉ ଦୀର୍ଘ ଦିନ ଆପଣ ଜାଣିଥିବେ, ପ୍ରିଭିୟସଲି ବ୍ୟାଙ୍କ ଅଫ ଇଣ୍ଡିଆ ସହିତ ମୋର ବହୁତ ଗୁଡେ ଆପଣଙ୍କର ଭିଜୁଆଲ୍ସ ଯାଇଥିବ, ଆପଣମାନେ ଦେଖିଥିବେ, ଯୋଉଥିରେ କି ସିଏ ଆମର ସେୟାର ରେଣ୍ଟ, ଆମର ପ୍ରପର୍ଟିରେ ସିଏ ରେଣ୍ଟରେ ଥିଲେ ଆଣ୍ଡ ସେ ତିନି ଝିଅଙ୍କର ସେୟାରକୁ ଦିଆଯାଉନଥିଲା ରେଣ୍ଟ ସେୟାର, ଆଉ ବାକି ସମସ୍ତଙ୍କର ଦିଆଯାଉଥିଲା। ସେଇଟା ଚାଲିଥିଲା। ଆଜି ଯେତେବେଳେ ବ୍ୟାଙ୍କ ସେଇ ଜାଗାଟା ଛାଡୁଛି ଆଉ ପୋଜିସନ ଆମକୁ ଦଉଛନ୍ତି, ତ ପୋଜିସନ ଦେଲା ବେଳକୁ ସେ ସମସ୍ତଙ୍କୁ ସାତ ଜଣଙ୍କୁ ହିଁ ସେ ପୋଜିସନ ଦଉଛି ବ୍ୟାଙ୍କ। ତା ପାଇଁ ସେଇ ସମୟରେ କଣ ହେଇଥିଲା କି ଆମର ଯିଏ ବଡ ମାମୁଁ ଯେତେବେଳେ ଜାଣିଲେ କି ଏଇ ସବୁ ସାତ ଜଣଙ୍କୁ ଦିଆଯିବ, ପ୍ରପର୍ଟି ଇଏ ହବ, ସିଏ ଉପରେ ଜବରଦସ୍ତି ଚାରିଟା ରୁମ ମାଡି ବସିକି ରହୁଥିଲେ, ଯୋଉଥିପାଇଁ କି ଆମର କୌଣସି ସମାଧାନ ହେଇପାରୁନଥିଲା। ଆଜି ସିଏ ଆସିଲେ ଆଣ୍ଡ ଆଜି ପ୍ରେସ ମିଟରେ ସିଏ ବି କହିକି ଯାଇଛନ୍ତି, ପୋଲିସ ସାମ୍ନାରେ ତାଙ୍କର ଓକିଲ ସେ କହିକି ଯାଇଛନ୍ତି କି ସାତ ଜଣ ପ୍ରପର୍ଟି ଡିଭାଇଡରେ ସେ ଏଗ୍ରି ଆଣ୍ଡ ସେ ସେଇଗୁଡାକ ଆଜି କରିକି ଯିବେ। ସାଇନ୍ ଆମର ଗୋଟେ ରହିବ, ଯୋଉଟା କି ସବମିଟ ହବ ପୋଲିସ ଷ୍ଟେସନରେ। ଆମ ମାନଙ୍କ ପାଖରେ ବି ଗୋଟେ ଗୋଟେ କପି ରହିବ। ନେକ୍ସଟ ଯୋଉଟେ କୋର୍ଟର ଡେଟ୍ ଆସିବ, ସେଥିରେ ପ୍ରୋସିଡିଂସ ହବା ପାଇଁ ସେ ଇଏ କରିଛନ୍ତି। ଆଉ ଏଇ ଯୋଉ ଉପର ତଳର ରେଣ୍ଟର ପ୍ରୋସେସ ଥିଲା, ସେ ରେଣ୍ଟ ଗୁଡାକ ଡିଭାଇଡେଡ ବାଇ ସେଭେନ ଇଏ ହବ, ଯିଏ ବି ନୂଆ ଆମର ରେଣ୍ଟରେ ରହିବେ।
ସେ ଲିଖିତ ଆକାରରେ କିଛି?
ସେଇଟା ଏବେ ପ୍ରୋସେସ ଚାଲିଛି। ତାଙ୍କର ଯିଏ ଲୟର, ପୁରା ନାଁ ତ ମନେ ପଡୁନି, ସମ୍ ସାବତ ଯିଏ, ସେ କରୁଛନ୍ତି ତାର ପ୍ରୋସେସ। ଆଣ୍ଡ ଆମର ହଁ, ନାଇଁ, ସେ ଏବେ ଲଞ୍ଚ ପରେ ସେ ଜିନିଷ ପୁରା କରିବେ ବୋଲି କହିଲେ। ଆଉ ତାପରେ ସେ ସେଟାକୁ ସବମିଟ କରିବେ ଆମର କ୍ୟାପିଟାଲ ପିଏସ୍ ରେ, ଆଉ ଗୋଟେ ଗୋଟେ କପି ଆମମାନଙ୍କୁ ବି ଦେବେ।